ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ନାଲାସୋପ୍ରା ରେଲୱେ ଷ୍ଟେସନ ପାଖରେ। ଆଣ୍ଡ ଏଇଠି ଆମେ ଟିକେଟ୍ କାଉଣ୍ଟରରେ ଆସିକି ଛିଡ଼ା ହେଇଛୁ। ତ ଟିକେଟ୍ କାଟିବା ପାଇଁ ବାବା ଫ୍ରଣ୍ଟରେ ଛିଡ଼ା ହେଇଛନ୍ତି। ତ ଟିକେଟ୍ କାଟିକି ଆମେ ଟ୍ରେନ୍ରେ ଯିବୁ ବର୍ତ୍ତମାନ ଏୟାରପୋର୍ଟ। ସୋ ଦେଖିପାରୁଥିବେ, ଫାଇନାଲି ଟ୍ରେନ୍ରେ ଆସିକି ବସିଗଲୁ। ପୁରା ଖାଲି ଥିଲା, ଫାଙ୍କା ଥିଲା। ତ ଲୋକାଲ୍ ଟ୍ରେନ୍ ବହୁତ ଭିଡ଼ ଭାଡ଼ ରୁହେ, ବଟ୍ ସେଦିନ ଖାଲି ଥିଲା, ବିଶେଷ କେହି ଲୋକ ନଥିଲେ। ତ ଏଇଭଳିଆ କିଛି ଭ୍ୟୁ। ତ ଚାଲନ୍ତୁ, ବହୁତ ଦିନ ପରେ ଓଡ଼ିଶା ଯାଉଛି, ବହୁତ ଖୁସି ସେଇଥିପାଇଁ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଅଟୋରେ ଯାଉଛୁ ଟ୍ରେନ୍ରୁ ଆସିଲା ପରେ। ତ ଏଇଟା ହେଉଛି ଏୟାରପୋର୍ଟର ଭ୍ୟୁ ଷ୍ଟାର୍ଟିଂରୁ, ଯେଉଁଟା ପାର୍କିଂ ଏରିଆ। ତ ଏଇଠି ସବୁ ଅଟୋ, ସ୍କୁଟି, ବାଇକ୍ ବଗେରା ସବୁ ପାର୍କିଂ ହୁଏ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମୁମ୍ବାଇ ଏୟାରପୋର୍ଟରେ। ତ ଚାଲନ୍ତୁ ଯିବା, ଏୟାରପୋର୍ଟର ଭ୍ୟୁ ଦେଖିବା। ବାବା, ଆମର ଗେଟ୍ ନମ୍ବର କେତେ କି? ଆଚ୍ଛା। ବାବା, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କୋଉଠି ବା? ହଁ। ଚଲୋ।
अरे मेरे बाप बंद।
ବହୁତ ମେହନତ ପରେ ଫାଇନାଲି ପଳେଇ ଆସିଲି। ଏବେ ଯାଉଛି ଗେଟ୍ ନମ୍ବର 43କୁ। ତ ୟାର ଟିକେ ଭ୍ୟୁ ଦେଖିଦିଅନ୍ତୁ।
It says alert. Okay, I see.
ଚାଲି ଚାଲି ଥକିଗଲିଣି। ଗେଟ୍ ନମ୍ବର 43 ପାଖକୁ ଯାଉଛି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଭେଲ୍ କରୁଛି, ଏକା ଏକା ଯାଉଛି, ତ ଟିକେ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି ଆଉ ଡର ବି ଲାଗୁଛି। ଫିର୍ ବି ଜର୍ଣ୍ଣି ଷ୍ଟାର୍ଟ ରଖିଛି। ଚାଲନ୍ତୁ ଯିବା, ଦେଖିବା। ଭୁବନେଶ୍ୱରରେ ଯେମିତି ହେଲେ ଆଜି ପହଞ୍ଚିବାକୁ ପଡ଼ିବ ମୋତେ। ଓକେ, ଟାଟା। ଚାଲନ୍ତୁ ଫ୍ରେଣ୍ଡ ମାନେ, କେତେ କଷ୍ଟ କରିକିରି ଏକଲା ଯାଉଛି, ସେଥିରେ ପୁଣି ଭିଡ଼ିଓ ବି ବନାଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଭ୍ୟୁ ଦେଖିକି ଦିଲ ଖୁସି ହେଇଯାଉଛି। ଲଗେଜ ନେଇକି ଚାଲିବାର ଯେଉଁ କଷ୍ଟ ମୁଁ କରୁଛି, ସବୁ ମୁଁ ଜାଣୁଛି। ପୁଣି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍, ଏକଲା ମୁଁ ଆସିନଥିଲି ଫ୍ଲାଇଟ୍ରେ। ଯେତେବେଳେ ମୁମ୍ବାଇ ଆସିଥିଲି, ହଜବେଣ୍ଡ ଥିଲେ, ବାବା ମମି ଥିଲେ, ବଟ୍ ଏବେ ଏକଲା ଗଲାବେଳୁ ବହୁତ ଟେନସନ୍ ଲାଗିଯାଉଛି। ଫିର୍ ବି ଚାଲନ୍ତୁ, ଡରିବାରେ କ'ଣ ଅଛି? ଆମେ ବିଲକୁଲ ଡରିବାନି, ଆମେ ଭାରତୀୟ ନାରୀ। ଓ, ଫାଇନାଲି ଦେଖିବେ, ଆସିଗଲି। ଭିଡ଼ିଓ ବନେଇବା ଚକ୍କରରେ କାହାକୁ ନେଇ କାହାକୁ ଲଗେଇ ଦଉଛି। ହଁ, ଏମିତି କରେ ଟିକେ ଟିକେ ଆଉ କେବେ କେମିତି ଆଉ। ହଜବେଣ୍ଡ ଫୋନ୍ କରିଥିଲେ, ମୁଁ କହୁଥିଲି ଓଡ଼ିଶାରୁ ଗୋଟେ ଫ୍ରେଣ୍ଡ ମିଳିଗଲେ, ଆସିବ ବ୍ଲଗିଂରେ। ହାଏ। ତ ଓଡ଼ିଶା ଯିବା ପାଇଁ ଗୋଟେ ଫ୍ରେଣ୍ଡ ମିଳିଗଲେ, ପୁନେରୁ ଆସିଛନ୍ତି, ପଟିଆ ଯିବେ। ଆଉ ମୁଁ ମୁମ୍ବାଇରୁ ଯାଉଛି, ନୟାପଲ୍ଲୀ ସିଆରପି ଯିବି। ତ ଦୁଇ ଜଣ ସଫର ମିଳିଗଲୁ, ଜର୍ଣ୍ଣି କରିବୁ ବର୍ତ୍ତମାନ ଏୟାର ଇଣ୍ଡିଆ ଏକ୍ସପ୍ରେସରେ। କ୍ୟାମେରା ବର୍ତ୍ତମାନ ବ୍ୟାକ୍। ସବୁ ଓଡ଼ିଆରେ କଥା ହେଉଛନ୍ତି, ଖୁସି ଲାଗୁଛି ଶୁଣିକି। ମୋତେ ବାବା କହିଲେ, ତୁ ଯା, ଏବେ ସବୁ ଓଡ଼ିଆ ଲୋକ ତୋତେ ମିଳିବେ।
ହଁ, ନେଇକି ପଳା। ଟିକେଟ୍ ନମ୍ବର କୋଉଠି ତ ଦେଖିବାକୁ ପଡ଼ିବ। ଟିକେଟ୍ ନମ୍ବର କୋଉଠି ଥିଲା? ଏଇଟା ଦେଖିବାକୁ ପଡ଼ିବ।
ଭଲ।